କୋରେଇ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବାରିକ, ବିଶିଷ୍ଟ ସମାଜସେବୀ, ସେ ପାଣିକୋଇଲିରୁ ଆସି ପହଞ୍ଚିଛନ୍ତି। ତାଙ୍କୁ କହିବି ସେ ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି, ବାବା ଭୀମରାଓ ଆମ୍ବେଦକରଙ୍କ ଜନ୍ମ ବାର୍ଷିକ ଉପରେ କିଛି ବକ୍ତବ୍ୟ ରଖିବା ପାଇଁ।
ଆଜି ପବିତ୍ର ଓଡ଼ିଆ ନବବର୍ଷ। ଏ ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଏ ମାଟି ଡୋଲିପୁର କୁହନ୍ତି, ଯାଜପୁର ରୋଡ଼ କୁହନ୍ତି, ବ୍ୟାସନଗର କୁହନ୍ତି। ପ୍ରକୃତରେ ଏହା ହେଉଛି ବ୍ୟାସଭୂମି। ଏ ଭୂମିର ଗତକାଲି ମୁଁ ଏକ ଅଦ୍ଭୁତ ମାହାତ୍ମ୍ୟ ଦେଖିଛି, ତାହା ମୁଁ ଏଠାରେ ବର୍ଣ୍ଣନା ବି କରିବି। ଆମର ଏ ଓଡ଼ିଆ ନବବର୍ଷ ଅବସରରେ ଭୀମ ଭୋଇଙ୍କ ଗୋଟେ ରଚନାବଳୀ ମୋର ମନେ ପଡ଼ୁଛି। ତ ଭୀମ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ, ସେଇ ହେଉଛି ଭୀମ ଭୋଇ ଆମର କ୍ରାନ୍ତିକବିଙ୍କର ରଚନାବଳୀ ଗୋଟେ ମୁଁ କହୁଛି। ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ, ନୁହେଁ ସାନ ବଡ଼ କରି। From the immovable to the movable, from the insects to the birds, wherever I look, I find you inhabiting in all the beings equally, irrespective of big and small. ଆଜିର ପବିତ୍ର ଦିନରେ ଏ ନୂଆ ଏ ଯେଉଁ ଓଡ଼ିଆ ନବବର୍ଷରୁ ଆଜି ଆରମ୍ଭ ହେଉ, ସାରା ଭାରତ, ସାରା ବିଶ୍ୱକୁ ଭ୍ରାତୃତ୍ୱ, ଆମର ବୈଜ୍ଞାନିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ସାମାଜିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଏବଂ ନାରୀକୁ ସମ୍ମାନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ଭାଇଚାରା ସାରା ବିଶ୍ୱରେ ସୃଷ୍ଟି ହେଉ। ଦେଶ ଦେଶ ଭିତରେ କଳହରେ ନ ମାତି ସାରା ବିଶ୍ୱ ସମୃଦ୍ଧିର ଆଗକୁ ଆଗେଇ ଚାଲିବାକୁ ମୋର ନିବେଦନ। ଗତକାଲି ଏ ବ୍ୟାସ ଭୂଇଁରେ ମୁଁ ଏକ ବିଚିତ୍ର ଦୃଶ୍ୟ ଦେଖିଲି, ମର୍ତ୍ତ୍ୟ ବୈକୁଣ୍ଠର ଦୃଶ୍ୟ। ମୋ ସହିତ ଉପସ୍ଥିତ ଥିଲେ ବୁଲୁ ଭାଇ। ଗତକାଲି ଆମେ ଯାଇଥିଲୁ ଗୋଟିଏ ଆଦିବାସୀ ପରିବାରକୁ। ସେଠି ଦେଖିଲୁ ତାଙ୍କର ସ୍ୱାମୀ ରୋଗଶଯ୍ୟାରେ ପଡ଼ିଛନ୍ତି, ତାଙ୍କ ସ୍ତ୍ରୀଙ୍କର ସେବା ଦେଖିଲୁ। ବୁଲୁ ଭାଇ ମୋତେ କହିଲେ, ରାମ ଭାଇ, ପ୍ରକୃତରେ ଏ ଜାଗା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଆଜିର ଶିକ୍ଷିତ ସମାଜରେ, ଶିକ୍ଷିତ ପରିବାରରେ ସ୍ତ୍ରୀ ସ୍ୱାମୀକୁ ପଚାରୁନି, ସ୍ୱାମୀ ସ୍ତ୍ରୀକୁ ପଚାରୁନି। କିନ୍ତୁ ଦେଖ, ସେ ସ୍ତ୍ରୀର ତାଙ୍କ ଯେଉଁ ସେବା, ପ୍ରକୃତରେ ଏ ଜାଗା ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପ୍ରକୃତରେ ଏ ବ୍ୟାସଭୂମି, ଏ ବ୍ୟାସନଗରର ମାହାତ୍ମ୍ୟ ପ୍ରକୃତରେ ଅଛି। ଆଉ ବ୍ୟାସଦେବ କହିଥିଲେ, ମହାଭାରତକୁ ଦୁଇଟି ଧାଡ଼ିରେ କହିଥିଲେ, ଅଷ୍ଟାଦଶ ପୁରାଣସୁ ବ୍ୟାସ ବଚନ ଦ୍ୱୟಂ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଏ ମଣିଷ ଜୀବନ ପରର ସେବାରେ ଯାଉ। ଏତିକିରେ ମୁଁ ସାଙ୍ଗ କରୁଛି।
ଧନ୍ୟବାଦ ରାମ ଭାଇ। ତେଣୁ ଓଡ଼ିଆମାନେ ଓଡ଼ିଆ ଭାଷାର ପ୍ରସାର ପାଇଁ, ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ସମସ୍ତେ କାର୍ଯ୍ୟ କରିବା ଉଚିତ। କିନ୍ତୁ ଦେଖାଯାଉଛି ଓଡ଼ିଆମାନେ ଟିକେ ମାନ୍ଦା ରହିଯାଉଛନ୍ତି। ସେମାନଙ୍କୁ ତ୍ୱରାନ୍ୱିତ କରିବା ପାଇଁ, ସେମାନଙ୍କୁ ଉଜ୍ଜୀବିତ କରିବା ପାଇଁ ଆହୁରି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ସେଥିପାଇଁ ଭକ୍ତ କବି ମଧୁସୂଦନ କହିଥିଲେ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ, ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ତେଣୁ ବର୍ତ୍ତମାନ ଉତ୍କଳର ଜନନୀ ସେ ଆମମାନଙ୍କର କାପୁରୁଷତା ପାଇଁ, ଆମମାନଙ୍କର କାର୍ଯ୍ୟରେ ଅବହେଳା ପାଇଁ ସେ ଆଉ ଆମ ପାଖରେ ନଥିଲା ଭଳି ମନେ ହୁଏ।
ତେଣୁକୁ ଆସ ଓଡ଼ିଆ ଭାଇମାନେ, ଆସ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷାକୁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆମେ କାମ କରିବା। ଆମର ଜନନୀ ଆଉ ଆମ ପାଖରେ ନଥିଲା ଭଳି ମନେ ହୁଏ। ସେଇ ମଧୁସୂଦନ ପୁଣି କହୁଛନ୍ତି, ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ ବିଦାରଣ, ଅପମାନ ହେତୁ ଜନନୀ ମୋହର ମହି ହୃଦେ ବାସସ୍ଥାନ। ତେଣୁ ପିଲାମାନେ ଦେଖନ୍ତୁ, ଆମର ଜନନୀ ଅପମାନ ହେତୁ, ଯେମିତି ସୀତା ଦେବୀ ଅପମାନ ହେତୁ ମହି ହୃଦୟରେ ବାସ କରୁଥିଲେ, ସେହିପରି ଓଡ଼ିଶାର ଜନନୀ, ଉତ୍କଳର ଜନନୀ, କଳିଙ୍ଗର ଜନନୀ ଆଜି ଆମମାନଙ୍କର ଅବହେଳା ପାଇଁ ସେ ମହି ହୃଦୟରେ ବାସସ୍ଥାନ କରୁଛନ୍ତି। ତାଙ୍କୁ ଆମେ ଯେତେ ଖୋଜିଲେ ପାଉନାହାନ୍ତି। ଓଡ଼ିଆ ଭାଇକୁ ଭାଇ ବୋଲି ଡାକିଲେ କେହିମାନେ ମଧ୍ୟ ଉତ୍ତର ଦେଉନାହାନ୍ତି। ତେଣୁ ଏସବୁର ପାଇଁ ଆମେ ହିଁ ଦାୟୀ, ଆମକୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣମାନେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଆର ଭାଇର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବେ। ଜୟ ହିନ୍ଦ, ନମସ୍କାର, ଜୟ ଉତ୍କଳ ଜନନୀ।